ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଆମେମାନେ ଗତ 2 ଦିନ ଧରି ଶ୍ରୀଲ ରଘୁନାଥ ଗୋସ୍ୱାମୀଙ୍କର କଥାକୁ ଶ୍ରବଣ କରି ଆସୁଛେ। କାଲି ଶ୍ରବଣ କରିଥିଲେ ଯେ ରଘୁନାଥ ଗୋସ୍ୱାମୀ କିଭାବେ ପ୍ରଥମ ଥର ଶାନ୍ତିପୁରରେ ଆସି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସାଥିରେ ତାଙ୍କର ଦର୍ଶନ ହୋଇଛି। ତ ଆଜି ଆମେ ଶୁଣିବା ମହାପ୍ରଭୁ କିଭାବେ ସେଇ ରଘୁନାଥ ଗୋସ୍ୱାମୀ ମହାପ୍ରଭୁଙ୍କର ଚରଣ ସ୍ପର୍ଶ କରିଥିଲେ ଆର୍ ମହାପ୍ରଭୁ କିଭାବେ ତାଙ୍କୁ କୃପା କରି ସେ ନୀଳାଚଳ ଦିଗକୁ ଆଗେଇଛନ୍ତି। ତ ରଘୁନାଥ ଗୋସ୍ୱାମୀ ଯେତେବେଳେ ତାଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତ ଅଦ୍ୱୈତ ଆଚାର୍ଯ୍ୟ ରଘୁନାଥ ଗୋସ୍ୱାମୀଙ୍କୁ ନେଇ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି। ତ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। କେମିତି ଆଶୀର୍ବାଦ କରିଛନ୍ତି ନା, ସନ୍ନ୍ୟାସୀ କରି ପ୍ରଭୁ ଯବେ ଶାନ୍ତିପୁରେ ଆଇଲ, ତବେ ଆସି ରଘୁନାଥ ପ୍ରଭୁରେ ମିଳିଲ। ତ ପ୍ରଭୁ ସଙ୍ଗେ, ଭଗବାନଙ୍କ ସାଙ୍ଗରେ ରଘୁନାଥଙ୍କର ମିଲନ ହେଇଛି। ଆର୍ କି ନା ପ୍ରଭୁର ଚରଣେ ପଡ଼େ ପ୍ରେମାବିଷ୍ଟ ହୟା, ପ୍ରଭୁପାଦ ସ୍ପର୍ଶ କଇଲ କରୁଣା କରିଆ। ମହାପ୍ରଭୁଙ୍କ ଚରଣରେ ଯେତେବେଳେ ପଡ଼ିଯାଇଛନ୍ତି ରଘୁନାଥ ଗୋସ୍ୱାମୀ, ସେତିକିବେଳେ ମହାପ୍ରଭୁଙ୍କ ପାଦ ସ୍ପର୍ଶ କରୁ କରୁ ତାଙ୍କୁ କରୁଣା କରିଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଅନ୍ତରଙ୍ଗ ପାର୍ଶ୍ୱଦମାନଙ୍କୁ ଏଇଭଳି କୃପା କରିଛନ୍ତି, ଅନ୍ୟ କାହାକୁ ଏମିତି କରିନାହାନ୍ତି। ତ ମହାପ୍ରଭୁ କାହାକୁ ଚରଣ ସ୍ପର୍ଶ କରିବାକୁ ଦିଅନ୍ତି ନାହିଁ, କିନ୍ତୁ ଏଇ ରଘୁନାଥ ଗୋସ୍ୱାମୀଙ୍କୁ ଆଜି ପ୍ରଥମ ଥର ଦର୍ଶନ କରିଛନ୍ତି, ତାଙ୍କୁ ଚରଣ ସ୍ପର୍ଶ କରିବାର ଅଧିକାର ଦେଇଛନ୍ତି। ତ ପ୍ରହ୍ଲାଦ ମହାରାଜ, ଏଇ ପ୍ରହ୍ଲାଦ ମହାରାଜ ତାଙ୍କର ପିତାଙ୍କୁ ଶିକ୍ଷା ଦେଉଛନ୍ତି ଯେ ମହତ୍ ସେବା ଯଦି କେହି ନ କରନ୍ତି, ତାହେଲେ ସେ ଭଗବାନଙ୍କୁ ପ୍ରାପ୍ତ ହୋଇପାରନ୍ତି ନାହିଁ। ଶାସ୍ତ୍ରରେ ବି ସେଇ କଥା କୁହାଯାଇଛି। ପଞ୍ଚମ ସ୍କନ୍ଦ ଭାଗବତମ ପଞ୍ଚମ ଅଧ୍ୟାୟ ଦ୍ୱିତୀୟ ନମ୍ବର ଶ୍ଲୋକରେ କୁହାଯାଇଛି, ମହତ୍ ସେବାಂ ଦ୍ୱାର ମାହୋର୍ବିମୁକ୍ତେ ସ୍ତମ ଦ୍ୱାରಂ ଯସିତାಂ ସାଙ୍ଗି ସଙ୍ଗମ। ଯେ ମହତ୍ ବ୍ୟକ୍ତିଙ୍କର ସେବା କରିଲେ ଯେ କି ଉଚ୍ଚ ଅର୍ଥାତ୍ ଉନ୍ନତି ଲାଭ କରାଯାଏ। ଆଉ ବିଭିନ୍ନ ରକମରେ ବର୍ଣ୍ଣନା କରାଯାଇଛି। ତ ଏଇ ପ୍ରହ୍ଲାଦ ମହାରାଜ ତାଙ୍କ ପିତାଙ୍କୁ ଏଇଭାବେ ଶିକ୍ଷା ଦେଉଛନ୍ତି ଯେ ଭଗବାନଙ୍କର ସେବା କରିବାକୁ ହୁଏ। ତାପରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଏଇ ହିଁ କରୁଣାର ସୌଭାଗ୍ୟ, ମହାପ୍ରଭୁ ପୁରୀ ଚାଲିଯିବେ। କିନ୍ତୁ ମହାପ୍ରଭୁ କହୁଛନ୍ତି, ତୁମେମାନେ ସମସ୍ତେ ଚାଲିଯାଅ। ରଘୁନାଥ ପାଗଳ ହୋଇଗଲେ। ଏତିକି ଯେତେବେଳେ କହିଛନ୍ତି ଯେ ତୁମେମାନେ ସମସ୍ତେ ଚାଲିଯାଅ, ରଘୁନାଥ ଶୁଣି ପାଗଳ ହେଇଯାଉଛନ୍ତି। ପାଗଳ ହେଇ ଏ ପର୍ଯ୍ୟନ୍ତ ରଘୁନାଥଙ୍କର କିଛି ସାଧନା ନଥିଲା। ଆଗରୁ ତ ଶୁଧୁ କେବଳ ସାଧୁଙ୍କର, ହରିଦାସ ଠାକୁରଙ୍କର ଦର୍ଶନ ହେଇଥିଲା ଆଉ ମହାପ୍ରଭୁଙ୍କର ଦର୍ଶନ ହେଲା। ସାଧନା କିଛି କରିନାହାନ୍ତି, କିନ୍ତୁ ପ୍ରେମେ ଆଜି ବିହ୍ୱଳ ହେଇଯାଇଛନ୍ତି ରଘୁନାଥ ଗୋସ୍ୱାମୀ। ଆରେ ଏଇ ରଘୁନାଥ ଗୋସ୍ୱାମୀ କାହିଁକି ନା ନିରପରାଧ ବ୍ୟକ୍ତି ଯେତେବେଳେ, ନିରପରାଧୀ ବ୍ୟକ୍ତି ହିଁ ଏକମାତ୍ର ଏଇ କୃପାର ଅଧିକାରୀ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁ ଆଜି ସେ ନୀଳାଚଳ ଯିବା ପାଇଁ ସମ୍ପୂର୍ଣ୍ଣ ରେଡ଼ି ଅଛନ୍ତି। ଆଉ ପ୍ରଭୁ ତାରପରେ କହୁଛନ୍ତି ଯେ କି ପ୍ରଭୁ ତାରେ ବିଦାୟ ଦିଲା ଗେଲା ନୀଳାଚଳ, ତେହ ଘରେ ଆସି ହୟା ପ୍ରେମେ ତେ ପାଗଲ। ପ୍ରଭୁ ମହାପ୍ରଭୁ କି କରିଛନ୍ତି ନା ନୀଳାଚଳ ଦିଗକୁ ଆଗେଇଛନ୍ତି আর ରଘୁନାଥ ଗୋସ୍ୱାମୀ ପ୍ରେମେର ପାଗଳ ହେଇ ଘରକୁ ଫେରିଛନ୍ତି। ଏ ପର୍ଯ୍ୟନ୍ତ ରଘୁନାଥ ବିବାହ କରିନାହାନ୍ତି।
ସେତେବେଳେ ବୟସ 15-16 ବର୍ଷର ବୟସ ହେଇଯାଇଛି ତାଙ୍କୁ, କିନ୍ତୁ ବିବାହ କରିନାହାନ୍ତି। କିନ୍ତୁ ପିତାମାତା ତାଙ୍କର ପୁରା ସମ୍ପୂର୍ଣ୍ଣ ପିତାମାତା ପାଗଳ ହେଇଯାଉଛନ୍ତି ଯେ ରଘୁନାଥ ଏ ପାଇଁ, ରଘୁନାଥ ପାଇଁ କି କରାଯିବ। ତ ମହାପ୍ରଭୁଙ୍କର କରୁଣା କହିବାକୁ ଗଲେ କେମିତିକା କରୁଣା ଆମେ ଯଦି ଦେଖୁଛେ ଯେ ଚୈତନ୍ୟ କୃପାର ସ୍ୱାଭାବିକ ଧର୍ମ, ରାଜକର୍ମ ଛାଡ଼ି କରେ ଭିକ୍ଷୁକେର କର୍ମ। ଚୈତନ୍ୟ ମହାପ୍ରଭୁଙ୍କର ଏଇଟା ହେଉଛି ସ୍ୱାଭାବିକ ଧର୍ମ, ଏରକମ ନୁହେଁ ଯେ କିଛି ଅସ୍ୱାଭାବିକ, ଏଇଟା ସ୍ୱାଭାବିକ ତାଙ୍କର ସ୍ୱଭାବ। ଯେରକମ ଭଗବାନଙ୍କର ଗୋଟେ ସ୍ୱଭାବ ଥାଏ, ସେ କୃପା କରିବେ, ତାଙ୍କର କରୁଣା ଶକ୍ତି ରହିଛି। ହଁ, ସେ କି ନା ରାଜକର୍ମ ଛାଡ଼ି କରେ ଅରଣ୍ୟରେ ବାସ। ଏଇ ଦବୀର ଖାସ ଆର୍ ସାକର ମଲ୍ଲିକ, ଯେ କି ଦବୀର ଖାସ ରୂପ ଗୋସ୍ୱାମୀ ଆର୍ ସାକର ମଲ୍ଲିକ ସନାତନ ଗୋସ୍ୱାମୀ, ସେ ଅର୍ଥମନ୍ତ୍ରୀ ଆର୍ ପ୍ରଧାନମନ୍ତ୍ରୀ ଥିଲେ ହୁସେନ ଶାହଙ୍କର ସେତେବେଳେ ସମୟରେ। ତାର ପ୍ରମାଣ ଦେଇ କହୁଛନ୍ତି ଯେ କି ନା କର୍ମ ସମସ୍ତେ ତ କରୁଛନ୍ତି, ରାଜାও କରୁଛି ଆର୍ ପ୍ରଜାও କରୁଛନ୍ତି, କିନ୍ତୁ ଏ ରାଜା ଆର୍ ପ୍ରଜା ଭିତରେ କି ପାର୍ଥକ୍ୟ? ଆର୍ ଏଇ ଯେ ରଘୁନାଥ, ଏଇ ଯେ ରୂପ ଗୋସ୍ୱାମୀ ଆର୍ ସନାତନ ଗୋସ୍ୱାମୀ ଯେ ହୁସେନ ଶାହଙ୍କର ପ୍ରଧାନମନ୍ତ୍ରୀ ଆର୍ ଅର୍ଥମନ୍ତ୍ରୀ ଥିଲେ, ସେ ସେମାନଙ୍କୁ ନେଇ କୋଉଠି ବସେଇଛନ୍ତି ଦେଖନ୍ତୁ। ମନ୍ତ୍ରୀ ଥିଲେ, ସେମାନଙ୍କୁ ନେଇ ମହାପ୍ରଭୁ କୋଉ ଜାଗାରେ ବସେଇଛନ୍ତି ତା ପ୍ରମାଣ କି? କଲି ଯୁଗେ ତାର ସାକ୍ଷୀ ଶ୍ରୀ ଦବୀର ଖାଁ, ରାଜକାର୍ଯ୍ୟ ଛାଡ଼ି କରେ ଅରଣ୍ୟରେ ବାସ। ତ ରାଜ୍ୟକର୍ମ ଛାଡ଼ି ଦେଇ ସେ ଅରଣ୍ୟରେ ବାସ, ମହାପ୍ରଭୁ ବୃନ୍ଦାବନ ବନ ଯେ କି ବନରେ ସେମାନଙ୍କୁ ବସେଇଛନ୍ତି। ହଁ, ତ ରାଜ୍ୟକର୍ମ ସମ୍ପୂର୍ଣ୍ଣ ଛାଡ଼ିଦେଇ। ତ ଏଇଟା ହେଉଛି ମହାପ୍ରଭୁଙ୍କର ଅଶେଷ କରୁଣା। ରଘୁନାଥ ଗୋସ୍ୱାମୀ ଏକାକୀ ଯେତେବେଳେ ବସନ୍ତି, ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି। କିଏ କିଏ ଚିନ୍ତନ କରନ୍ତି? ତାଙ୍କର ପିତାମାତା କାହାକୁ ବି ଚାହାନ୍ତିନି। କାହିଁକି ଚାହାନ୍ତିନି ନା କେବଳ ଚୈତନ୍ୟ ମହାପ୍ରଭୁଙ୍କ ଯେଇ ଚରଣ ସ୍ପର୍ଶ କରିଛନ୍ତି ସେଇ କଥା ଚିନ୍ତନ ହେଉଛି। କେବେ କେତେବେଳେ ସମୟ ମିଳିଲେ ମୁଁ ମହାପ୍ରଭୁଙ୍କ ପାଖକୁ ଯିବି, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବି ସବୁ ସମୟ, ସେଇ ଚିନ୍ତା କରି କରି କାହାର ସାଙ୍ଗରେ କଥା ହୁଅନ୍ତିନି। ଏକାନ୍ତ ଭଜନ ସେତେବେଳେ ତାଙ୍କର ଆସିଯାଇଥିଲା। ସେଥିପାଇଁ କୁହାଯାଉଛି ଶ୍ରୀ ଚୈତନ୍ୟ କୃପା ହଇତେ ରଘୁନାଥ ଦାସ ଚିତେ ପରମ ବୈରାଗ୍ୟ ଉପଦିଲ। ଦାରା ଗୃହ ସମ୍ପଦ ନିଜ ଆଜ୍ଞା ଅଭିପଦ ଭଲ ପ୍ରାୟ ସକଲେ ତେଜିଲ, ଭଲ ପ୍ରାୟ ସକଲେ ତେଜିଲ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଏଇ କଥା ଚିନ୍ତନ କରିବା ସମୟରେ ତାଙ୍କର ବୈରାଗ୍ୟ ଉତ୍ପନ୍ନ ହେଇଥିଲା। ଆମେ କହିବା ଯେ ବୈରାଗ୍ୟ ଆବାର ବନରେ ହୁଏ ନାହିଁ କି ଆପଣଙ୍କର ଗୃହରେ ବି ହୁଏ ନାହିଁ। ବୈରାଗ୍ୟ କେଉଁଠି ହୁଏ? ମନରେ ହୁଏ। ଏଇ ବୈରାଗ୍ୟ ମନରେ ହୁଏ। ସେ ରଘୁନାଥ ଗୋସ୍ୱାମୀଙ୍କର ମନ ସବୁ ସମୟ ବୈରାଗ୍ୟ, କି ଭାବେ ମୁଁ ଭଗବାନ ମହାପ୍ରଭୁଙ୍କର ଚରଣେ ମୋର ଏଇ ଶରୀରକୁ ସମ୍ପୂର୍ଣ୍ଣ ସମର୍ପିତ କରିବି, ଏଇ ଚିନ୍ତା ତାଙ୍କର ସବୁ ସମୟରେ ହେଉଥାଏ। ତ ଏଇଟା ତାଙ୍କର ଚିନ୍ତା ହେଉଥାଏ, କିନ୍ତୁ କେତେବେଳେ ହେଲେ ମହାପ୍ରଭୁଙ୍କ ପାଖକୁ ସେ ଯାଇପାରନ୍ତି ନାହିଁ। ପ୍ରତିବନ୍ଧକ କିରକମ ପ୍ରତିବନ୍ଧକ ନା 11 ଜଣ ତାଙ୍କର ପିତା ତ ବିପୁଳ ସମ୍ପତ୍ତିର ମାଲିକ, ଆର୍ ଏଇ ରଘୁନାଥ କାହିଁ ଯେ ମନେ କରନ୍ତି ଯେ କେବେ କେତେବେଳେ ସେ ଚାଲିଯିବେ, ସେଥିପାଇଁ ସେଇ ଭୟରେ ରଘୁନାଥ ଗୋସ୍ୱାମୀଙ୍କ ପାଖରେ 11 ଜଣ ରଖିଥିଲେ ସେବକ। କେତେବେଳେ କେତେ ମାନେ 11 ଜଣ ସେବକଙ୍କୁ ଏଥିପାଇଁ ରଖିଥିଲେ ନା ରଘୁନାଥ ଛାଡ଼ି ନ ଯିବେ, ଯେତେ କାହିଁ ନ ଯିବେ ବୋଲି। ତାଙ୍କର ସମସ୍ତ ସୁବିଧା ସୁଯୋଗ ତାଙ୍କର ପିତା ଜେଠା ସେମାନେ ପ୍ରଦାନ କରିଥିଲେ ରଘୁନାଥଙ୍କୁ। ତ 11 ଜଣ ସେବକ କିଏ କିଏ ଥିଲେ, କେଉଁ କେଉଁ ସେବାରେ ନିଯୁକ୍ତ ହେଇଥିଲେ ସେମାନେ ରଘୁନାଥଙ୍କର, ସେଇ କଥା ଚୈତନ୍ୟ ଚରିତାମୃତରେ କୁହାଯାଉଛି। ବାର ବାର ପଲାତେ ହମ୍ ନୀଳାଦ୍ରି ଯାଇତେ, ପିତା ତାରେ ବାନ୍ଧି ରାଖେ ଆଦିପଥ ହଇତେ। ବାର ବାର ବାରମ୍ବାର ରଘୁନାଥ ଚାଲିଯିବାକୁ ଚାହାନ୍ତି ନୀଳାଦ୍ରି, ନୀଳାଦ୍ରି ମାନେ ନୀଳାଚଳ ପୁରୀକୁ। ତ ପିତା ତାରେ ବାନ୍ଧି ରଖେ ଆଦିପଥ ହଇତେ, ପଥ ପ୍ରତି ମାନେ ଆଦିପଥ ମାନେ ମୁଖ୍ୟ ପଥର ପ୍ରତିରୋଧ କରିବା ପାଇଁ ଏଇ ରଘୁନାଥଙ୍କୁ ତାଙ୍କର ପିତା ସବୁ ସମୟ 5 ଜଣ। ଏହାର ପରେ ଶୁଣିବା। ପଞ୍ଚ ପାଇକ ତାରେ ରାଖେ ରାତ୍ରି ଦିନ, ଚାରି ସେବକ ଦୁଇ ବ୍ରାହ୍ମଣ ତେହୁଁ ଦର୍ଶନେ। 5 ଜଣ ରଖୁଥିଲେ, ଦିନ ଆର୍ ରାତି ତାଙ୍କୁ ଜଗୁଥିଲେ 5 ଜଣଙ୍କୁ। ଆଉ 2 ଜଣ ବ୍ରାହ୍ମଣ ରଖିଥିଲେ। କାହିଁକି ନା ରଘୁନାଥ ଯଦି ଏଇ ବ୍ରାହ୍ମଣ କେତେବେଳେ ତୁଳସୀ ପ୍ରୟୋଜନ ହେଲା ଭଗବାନଙ୍କର ସେବା କରିବେ, ତାଙ୍କର ପିତାମାତା ସବୁ ସହଯୋଗିତା କରିଥିଲେ ନା। ଦେଖ ଅନେକ ଇସ୍କନର ଭକ୍ତ ସେମାନେ ୟୁଥ୍ ଭକ୍ତ ସେମାନେ ଯୁକ୍ତ ହେବାକୁ ଚାହାନ୍ତି। କେମିତି ଯୁକ୍ତ ହେବାକୁ? ସମ୍ପୂର୍ଣ୍ଣ ସାରା ଲାଇଫଟା ଜୀବନଟା ଭଗବାନଙ୍କ ସେବାରେ ଦେବା ପାଇଁ ଆଶ୍ରମରେ ଯୁକ୍ତ ହେବାକୁ ଚାହାନ୍ତି। କିନ୍ତୁ ସେମାନଙ୍କର ପିତାମାତା ସେମାନଙ୍କୁ ବୁଝାନ୍ତି, କି ବୁଝାନ୍ତି ଯେ ତୁମେ ଘରେ ରୁହ, ଘରେ ରହି ଭକ୍ତି କର, ଭଗବାନଙ୍କୁ ସେବା କର, ହଁ ବିଭିନ୍ନ ରକମରେ ବୁଝେଇଥାନ୍ତି। କିନ୍ତୁ ସେଇଭଳି ଠିକ୍ ଏଇ ରଘୁନାଥ ଗୋସ୍ୱାମୀ ତାଙ୍କର ପିତାମାତା ଏଇ ସୁବିଧା ଦେଇଥିଲେ ଯେମିତି ଘରୁ କୁଆଡ଼େ ନ ଯାଅ, ଘରେ ହିଁ ରହି ଭଜନ ସାଧନ କରୁ। ତାରପର ଏଇ ରଘୁନାଥ ଗୋସ୍ୱାମୀ 5 ଜଣ ସେବକ ରଖିଥିଲେ, ରାତ୍ରି 8 ଦିନ ସବୁ ସମୟରେ ତାଙ୍କ ପାଖରେ ରହୁଥିଲେ। ଆଉ 2 ଜଣ ବ୍ରାହ୍ମଣ ତୁଳସୀ ଯଦି ତୁଳସୀ ତୋଳିବା ପାଇଁ କେତେବେଳେ ଯଦି ଚାଲିଯାଆନ୍ତି, ସେଥିପାଇଁ 2 ଜଣ ବ୍ରାହ୍ମଣ, ଏଇ 2 ଜଣ ବ୍ରାହ୍ମଣ ସବୁ ସମୟ ରହୁଥିଲା। 4 ଜଣ ସେବକ ଏଇ ବ୍ରାହ୍ମଣଙ୍କର ବି ଥିଲେ, ସେମାନଙ୍କୁ ସହଯୋଗିତା କରୁଥିଲେ ବ୍ରାହ୍ମଣ 2 ଜଣଙ୍କୁ। ତ ଏଇରକମ ଏକାଦଶ ଜନ ତାରେ ରାଖେ ନିରନ୍ତର, ନୀଳାଚଳ ଯାଇତେ ନ ପାରେ ଦୁଃଖିତ ଅନ୍ତର। ଏଇଭାବେ ଏକାଦଶ ଜନ ତାଙ୍କୁ ସବୁ ସମୟରେ ରଖନ୍ତି। ଆଉ ନୀଳାଚଳ ଯିବା ପାଇଁ ଅନ୍ତରରେ ଚାହେଁ, କିନ୍ତୁ ଯାଇପାରନ୍ତି ନାହିଁ ସେ। ଏଇ ଥିଲା ରଘୁନାଥ ଗୋସ୍ୱାମୀଙ୍କର ତାଙ୍କର ପ୍ରତିରୋଧ, ଯାହାକି ପ୍ରତିବନ୍ଧକ ହେଉଥିଲା ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ। ପ୍ରଚେଷ୍ଟା ଦ୍ୱାରା କେହି ଭଗବାନଙ୍କୁ କେହି ବୈରାଗ୍ୟ ଉତ୍ପନ୍ନ କରିପାରିବେନି। ମହାପ୍ରଭୁ ତା ସିଦ୍ଧାନ୍ତ ଦେବେ ଯେ କିଭାବେ ନିଜର ପ୍ରଚେଷ୍ଟା ଦ୍ୱାରା ବି ଭଗବାନଙ୍କୁ ପାଇହେବ ନାହିଁ, ଭଗବାନଙ୍କ ପାଖକୁ ଯାଇପାରିବା ନାହିଁ। ତ ରଘୁନାଥ ଯେଉଁଠି ଶୋଇବେ ସେଠି 5 ଜଣ ରଖୁଥିଲେ। ଆର ଯେଉଁଠି ଏଇ ରଘୁନାଥ ଗୋସ୍ୱାମୀ ବ୍ରାହ୍ମଣ କାହିଁକି ରଖୁଥିଲେ ନା ତୁଳସୀ ତୋଳିବା ପାଇଁ। ଆଉ ଏଇ ମହାପ୍ରଭୁ ଏପଟେ କି କରିଛନ୍ତି, ନୀଳାଚଳ ଚାଲି ଆସିଛନ୍ତି। ନୀଳାଚଳ ଚାଲି ଆସିବି ସେ କ'ଣ ଚିନ୍ତା କରୁଛନ୍ତି, 2 ବର୍ଷ ଅତିକ୍ରମ ହେଇଯାଇଛି। କିଏ? ଶ୍ରୀ ଚୈତନ୍ୟ ମହାପ୍ରଭୁ। ତାଙ୍କର 2 ବର୍ଷ ଅତିକ୍ରମ ହେବା ପରେ ମହାପ୍ରଭୁ କହୁଛନ୍ତି କାହାକୁ, 2 ଜଣଙ୍କୁ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଉ ରାୟ ରାମାନନ୍ଦକୁ କହୁଛନ୍ତି ଯେ ହେ ରାୟ ରାମାନନ୍ଦ, ମୁଁ ଯିବାକୁ ଚାହୁଁଛି ବୃନ୍ଦାବନ, କିନ୍ତୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଯେ ଗୌଡ଼ ଦେଶ ଆସିବେ, ଯେ କି ପଶ୍ଚିମବଙ୍ଗ ଆସି 3 ଜଣ ଅପେକ୍ଷା କରିଛନ୍ତି ସେମାନଙ୍କୁ କୃପା କରିବା ପାଇଁ। କିଏ କିଏ ନା ରାମକେଳିରେ ଅଛନ୍ତି ରୂପ ଆର୍ ସନାତନ, ଆଉ ଜଣେ ଅଛନ୍ତି ରଘୁନାଥ ଗୋସ୍ୱାମୀ। ଏଇ 3 ଜଣକୁ ତ ମହାପ୍ରଭୁ କହୁଛନ୍ତି ମୁଁ ଦେଖନ୍ତୁ, ଦେଖ ସାର୍ବଭୌମ ରାୟ ରାମାନନ୍ଦ, ମୁଁ ଯିବି ବୃନ୍ଦାବନ ଯିବାକୁ ଚାହୁଁଛି ବୋଲୁଛନ୍ତି। କହୁଛନ୍ତି ଯେ ଏବେ ବର୍ଷା ଦିନ, ସେତେବେଳେ ସମୟରେ ବର୍ଷା ଦିନ ଥିଲା, ସେଇ ବର୍ଷା ଦିନ ଆପଣ ବିଜୟ ଦଶମୀ ଆସୁ, ବିଜୟ ଦଶମୀ ଆସିଲେ ଶୀତ ପଡ଼ିବ, ସେତିକି ବେଳେ ଶୁଷ୍କ ରହିବ ସମସ୍ତ ପାଣିପାଗ, ସେତିକି ବେଳେ ଆପଣ ବୃନ୍ଦାବନ ଯିବେ। ତ ମହାପ୍ରଭୁ ତାପରେ ଶୁଣିଥିଲେ, ଶୁଣିବା ପରେ ସେ ବାହାରିଛନ୍ତି। ଆର ବାହାରି ତାରପରେ ଆସିଲେ, ଆସି କେଉଁଠି ନା ରୂପ ଆର ସନାତନ ଗୋସ୍ୱାମୀଙ୍କୁ ରାମକେଲିରେ ତାଙ୍କୁ ଆଶୀର୍ବାଦ କରିଥିଲେ। ସେଇ ରାମକେଲିରୁ ଏଇବାର ରଘୁନାଥଙ୍କର ହବ ଦ୍ୱିତୀୟ ବାର ଦର୍ଶନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସାଥିରେ। କାହିଁକି ନା ରୂପ ଗୋସ୍ୱାମୀ ଆର ସନାତନ ଗୋସ୍ୱାମୀ କହୁଛନ୍ତି ଯେ ମହାପ୍ରଭୁ, ଆପଣ ଏତେ ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ, ସେମାନଙ୍କ ସାଥିରେ ଆପଣ ଯିବେ ବୃନ୍ଦାବନ, ବୃନ୍ଦାବନ ଯିବାର ପରିପାଟୀ ଏଟା ନୁହଁ। ତାରପରେ ମହାପ୍ରଭୁ କି କରିଛନ୍ତି, ସେଠୁ ଶାନ୍ତିପୁର ଆସିଛନ୍ତି। ଶାନ୍ତିପୁର ଆସି ରଘୁନାଥ ଗୋସ୍ୱାମୀ କି କରିଛନ୍ତି, ତାଙ୍କର ଏଠି ଶୁଣିପାରିଛନ୍ତି ଯେ ମହାପ୍ରଭୁ ଆସି ଶାନ୍ତିପୁରରେ ଉପସ୍ଥିତ ହେଇଛନ୍ତି। ତ ରଘୁନାଥ ଗୋସ୍ୱାମୀ କହୁଛନ୍ତି ତାଙ୍କର ପିତାଙ୍କୁ, ମୋତେ ଦର୍ଶନ କରିବାକୁ ଦର୍ଶନ କରି ଯିବାକୁ ହବ। କେଉଁଠିକୁ ନା ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ। ତାପରେ ମହାପ୍ରଭୁ ତାପରେ କହୁଛନ୍ତି ଯେ ମୁଁ ନହେଲେ ଦେହତ୍ୟାଗ କରିବି ଯଦି ନ ଯାଇ ନ ଯିବି। ତାପରେ ତାଙ୍କୁ ସେ ଲୁଚି ଆବାର ଚାଲି ଯାଇଥିଲେ ଶାନ୍ତିପୁର, ସେଠି ଦର୍ଶନ ହେଲା। କିନ୍ତୁ ମହାପ୍ରଭୁ ଯିଏ କହୁଛନ୍ତି ମୁଁ ଯିବି, କାହିଁକି ଯିବି, ତାର କାରଣ କ'ଣ? ଦୁଇଟା କାରଣ ମହାପ୍ରଭୁ ଦେଇଥିଲେ। ମୁଁ ଏଇ ଗୌଡ଼ ଦେଶ ଯିବି, ଗୌଡ଼ ଦେଶ କିଏ କିଏ ଅଛନ୍ତି ମୋର ପ୍ରିୟ? କହୁଛନ୍ତି ବହୁତ କଣ୍ଠ ମୋହର ଯାଇତେ ବୃନ୍ଦାବନ, তোমার হইতে 2 বছর না কইল গমন। ଏଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆର୍ ରାୟ ରାମାନନ୍ଦଙ୍କ ପାଇଁ ମହାପ୍ରଭୁ କହୁଛନ୍ତି ବୃନ୍ଦାବନ ଯିବାର ମୋର ବହୁତ ଉତ୍କଣ୍ଠା ଅଛି, କିନ୍ତୁ ମୁଁ ଯାଇପାରୁନାହିଁ ତୁମ ଦୁଇ ଜଣ ପାଇଁ। ତ ଏଇରକମ କାହିଁକି ଯିବେ? କହୁଛନ୍ତି ଯେ ଗୌଡ଼ ଦେଶେ হয় মোর ଦୁଇ ସମାଶ୍ରୟ, ଜନନୀ ଜାହ୍ନବୀ ଏଇ ଦୁଇ ଦୟାମୟ। ଜନନୀ ଆର୍ ଜାହ୍ନବୀ, ଗଙ୍ଗା ମାତା ଆର୍ ଶଚୀ ମାତା, ଏଇ ଦୁଇ ଜଣ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ସେମାନଙ୍କୁ ଦର୍ଶନ ଦେଇ ମହାପ୍ରଭୁ ଆସିବେ ବୋଲି ସେମାନଙ୍କୁ କହୁଛନ୍ତି। ତ ଏଇଭାବେ ମହାପ୍ରଭୁ ପ୍ରକୃତରେ ରୂପ ସନାତନକୁ ଦର୍ଶନ ଦେବା ପାଇଁ ଆସୁଥିଲେ। ହଁ, ରୂପ ଗୋସ୍ୱାମୀ ମହାପ୍ରଭୁ କହିଦେବେ, ତୁମେ ଧୈର୍ଯ୍ୟ ଧର, ଭଗବାନ ଶ୍ରୀକୃଷ୍ଣ ତୁମକୁ କୃପା କରିବେ। ରଘୁନାଥ ଜିଜ୍ଞାସା କରିବା ଆଗରୁ କହିଦେଲେ। ରଘୁନାଥ ଯେ ଜିଜ୍ଞାସା କରିବା ଆଗରୁ ମହାପ୍ରଭୁ କି କହୁଛନ୍ତି? ଏବେ ଯଦି ମହାପ୍ରଭୁ ଶାନ୍ତିପୁରେ ଆଇଲ, ଶୁଣି ଅତି ରଘୁତାରେ ରଘୁନାଥ ନିବେଦିଲ, ଆଜ୍ଞା ଦେହ ଯାଅ ଦେଖି ପ୍ରଭୁର ଚରଣ, ଅନ୍ୟଥା ନ ରହେ ମୋର ଶରୀରେ ଜୀବନ। ରଘୁନାଥଙ୍କର ବୈରାଗ୍ୟକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ମର୍କଟ ବୈରାଗ୍ୟ ବୋଲି ସେ ପ୍ରତିପାଦନ କରୁଛନ୍ତି। କାହିଁକିନା ଦର୍ଶନ କରିବା ପରେ ମହାପ୍ରଭୁ ରଘୁନାଥ, ଆରେ ଯିଏ ତାଙ୍କର ଜୀବନଟା ପରିତ୍ୟାଗ କରିଦେବା ପାଇଁ ପଛେଇ ନାହାନ୍ତି, ମହାପ୍ରଭୁ ଆଜି ତାଙ୍କୁ କହୁଛନ୍ତି ରଘୁନାଥ ଗୋସ୍ୱାମୀଙ୍କୁ, ତୁମେ ମର୍କଟ ବୈରାଗ୍ୟ କର ନାହିଁ। ତ ମହାପ୍ରଭୁ 7 ଦିନ ଯାଏ ତାଙ୍କର ଉଚ୍ଚିଷ୍ଟ ଦେଇ ତାଙ୍କୁ 7 ଦିନ କାଳ ଉପଦେଶ ଦେଇଛନ୍ତି। ଏହାପରେ ଆଉ ଜଣଙ୍କର କୃପା, ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା କିଭାବେ ଲାଭ କରିବେ, ଆର୍ ମହାପ୍ରଭୁ କିଭାବେ 7 ଦିନ ଧରି ଏଇ ରଘୁନାଥ ଗୋସ୍ୱାମୀଙ୍କୁ 7 ଦିନ ଧରି ସେମିନାର ଦେବେ, ସେଇ କଥା ଆମେ ପରବର୍ତ୍ତୀ ସମୟ ସେଇ କଥା ଶ୍ରବଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।